ମନ୍ଦିର ମାଳିନୀ ଆମ ଓଡ଼ିଶା। ଏଠାରେ ବହୁ ପ୍ରାଚୀନ ମନ୍ଦିର ମଧ୍ୟ ରହିଆସିଛି। ଐତିହାସିକ ତଥା ସେଥିମଧ୍ୟରୁ ପୃଥିବୀ ପ୍ରସିଦ୍ଧ ମନ୍ଦିରଟି ପୂର୍ବ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରେମୁଣାଠାରେ ଅବସ୍ଥିତ। ଶ୍ରୀ ଶ୍ରୀ ଲାଙ୍ଗୁଳା ନରସିଂହ ଦେବ ସ୍ୱପ୍ନାଦେଶ ପାଇ ଏହି ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ଯେଉଁ ବିଗ୍ରହ ପ୍ରତିଷ୍ଠା କରାଯାଇଛି, ତାହା ଚିତ୍ରକୂଟ ପର୍ବତରୁ ଉଦ୍ଧାର କରାଯାଇ ଏହି ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା। ମନ୍ଦିରଟିକୁ ଏପରି ଭାବରେ ସୁଉଚ୍ଚ ପ୍ରାଚୀର ନିର୍ମାଣ କରାଯାଇଛି, ଯେଉଁଥିରେ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି କଂସବଧକୁ ନେଇ ଘଟିଥିବା ଘଟଣାଗୁଡ଼ିକୁ ସୁନ୍ଦର କଳା ଓ କାରୁକାର୍ଯ୍ୟରେ ଉପସ୍ଥାପନା କରାଯାଇଛି। ଏହି ଗୋପୀନାଥ ମନ୍ଦିରକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କୁହାଯାଇଥାଏ। ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବ କିଛି କିଛି ସ୍ଥାନରେ ବହୁ ମନ୍ଦିର ସ୍ଥାପନା କରିଥିଲେ। ବାଲେଶ୍ୱର ରେମୁଣାରେ ନିର୍ମାଣ କରିଥିବା ବିଶ୍ୱ ପ୍ରସିଦ୍ଧ ମନ୍ଦିରକୁ ସେ ସମୟରେ ଗୋପୀନାଥ ମନ୍ଦିର ନାମରେ ପୂଜାର୍ଚ୍ଚନା କରାଯାଉଥିଲା। ଏବେ ସେହି ମନ୍ଦିର କ୍ଷୀରଚୋରା ଗୋପୀନାଥ ମନ୍ଦିର ଭାବେ ବିଶ୍ୱବିଖ୍ୟାତ। କ୍ଷୀରଚୋରା ଗୋପୀନାଥ ମନ୍ଦିର ନାମ ପଛରେ ରହିଛି ଏକ ବିଶେଷ ରହସ୍ୟ। ମନ୍ଦିର ନିର୍ମାଣ ହେବା ପରେ ଏହାକୁ କଳାପାହାଡ଼ ଆସି ଭାଙ୍ଗି ଦେଇଥିଲା। ଏହାପରେ ମୟୂରଭଞ୍ଜର ରାଜା ଗୋପୀନାଥ ମନ୍ଦିରକୁ ପୁନରୁଦ୍ଧାର ମଧ୍ୟ କରିଥିଲେ। ଏହି ମନ୍ଦିରର କିଛି ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ତାଙ୍କ ସ୍ମୃତି ପାଇଁ ମନ୍ଦିରର ମୁଖଶାଳାରେ ମୟୂରର ଛବି ଆଙ୍କିଥିଲେ। ଆଜକୁ ପ୍ରାୟ 500 ବର୍ଷ ପୂର୍ବେ ମାଧବେନ୍ଦ୍ର ପୁରୀ ନାମକ ଏକ ସନ୍ଥ ବୃନ୍ଦାବନରୁ ପୁରୀ ଜଗନ୍ନାଥ ମନ୍ଦିରକୁ କିଛି ଚନ୍ଦନ କାଠ ନେବା ଉଦ୍ଦେଶ୍ୟରେ ଆସିଥିଲେ। ସନ୍ଥ ମାଧବେନ୍ଦ୍ର ପୁରୀ ଭଗବାନ ଶ୍ରୀକୃଷ୍ଣଙ୍କର ଥିଲେ ପରମ ଭକ୍ତ। ସେଥିପାଇଁ ସେ ଗୋପୀନାଥ ମନ୍ଦିରକୁ ମଧ୍ୟ ଦର୍ଶନ ଉଦ୍ଦେଶ୍ୟରେ ଆସି ଏହିଠାରେ ରାତ୍ରି ଯାପନ କରିଥିଲେ। ଗୋପୀନାଥ ମନ୍ଦିରର ପ୍ରତ୍ୟେକ ପୂଜାର୍ଚ୍ଚନା ଓ ଭୋଗ ସମ୍ପର୍କରେ ପଚାରି ବୁଝିଥିଲେ। ସେତେବେଳେ ନାନାଙ୍କ ଠାରୁ କ୍ଷୀର ଭୋଗ ସମ୍ପର୍କରେ ଶୁଣି ସେ ମନେ ମନେ ଆଶା ପ୍ରକଟ କରିଥିଲେ, ତାଙ୍କୁ ଟିକେ କ୍ଷୀରା ଭୋଗ ପ୍ରସାଦ ମିଳନ୍ତା କି? କାରଣ ସନ୍ଥ ମାଧବେନ୍ଦ୍ର କେଉଁଠି କିଛି ମାଗିବାକୁ ପସନ୍ଦ କରୁନଥିଲେ। ପ୍ରଭୁ ଗୋପୀନାଥଙ୍କର ଶ୍ରୀକୃଷ୍ଣ ହେଉଛନ୍ତି ଅନ୍ତର୍ଯାମୀ ଭକ୍ତ। ସେ ସେହି ସନ୍ଥଙ୍କର ମନ କଥା ଜାଣି ତାଙ୍କ ପାଖରେ ଭୋଗ ଲାଗି।